କିସ୍ ବିଶ୍ୱବିଦ୍ୟାଳୟରେ ବ୍ରିଜ୍ ଇନଷ୍ଟିଚ୍ୟୁଟ୍ ଏବଂ ଆଇବିଏମ୍ର ମିଳିତ ଆନୁକୂଲ୍ୟରେ କର୍ମଶାଳା ଉଦ୍ଘାଟିତ ହୋଇଛି। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହି କର୍ମଶାଳା ଚାଲିବ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମାଷ୍ଟର ଟ୍ରେନରମାନେ କର୍ମଶାଳାରେ ଯୋଗ ଦେଇଥିଲେ। କର୍ମଶାଳା ଶେଷ ହେବା ପରେ ନିଜ ନିଜ ଅଞ୍ଚଳକୁ ଯାଇ 1 ଲକ୍ଷରୁ ଅଧିକ ଯୁବପିଢ଼ିଙ୍କୁ ତାଲିମ ଦେବେ। ବ୍ରିଜ୍ ଇନଷ୍ଟିଚ୍ୟୁଟ୍ ଲଣ୍ଡନ ମୁଖ୍ୟ ଜେରି ପଲ୍ କର୍ଣ୍ଣର ମାଷ୍ଟର ଟ୍ରେନରମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଏଥିରେ କିସ୍ର Chancellor Satyasundar Tripathi, Vice Chancellor Professor Deepak Kumar Behera, Registrar Doctor Prashant Kumar ରାଉତରାୟଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ।
ପିଲାମାନଙ୍କୁ ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କର ସ୍କିଲ୍ ନଥିବା ଯୋଗୁଁ ଚାକିରି ମିଳୁନି। କିନ୍ତୁ ସେମାନଙ୍କୁ ଇଏ ଏଠି ଶିଖେଇ ଗଲେ ସିଏ ଅନ୍ୟ ପିଲାଙ୍କୁ ଶିଖେଇବେ। ତାଙ୍କ ନିଜ ନିଜ ଇଲାକାକୁ ଗଲା ପରେ ସେଠି ସେ ଶିଖେଇବେ ପିଲାଙ୍କୁ। ସେ ଯେଉଁ ପାଠ ପଢ଼ିଛନ୍ତି, ସେ ପାଠର ସଦୁପଯୋଗ କେମିତି ହେବ? ଯିଏ ପାଠ ପଢ଼ିଛନ୍ତି, ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାଙ୍କୁ କିଏ ମାନେ ସାଧାରଣ ଜିନିଷ ହେଉଛି ବ୍ୟାଙ୍କ ସାଙ୍ଗରେ କନେକ୍ଟ କରେଇଦେଲେ, ନହେଲେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ସାଙ୍ଗେ କନେକ୍ଟ କଲେ। ବହୁତ ପିଲାମାନଙ୍କୁ ଜଣା ନାହିଁ ଏସବୁ ଜିନିଷ। ତ ଏସବୁ ଶିଖିକି ଗଲେ ସିଏ ସେଥିରେ କନେକ୍ଟର ହେବେ। ସେଇଟା ସବୁ ଲାଇକ୍ ଏ bridge.
The vision of the program is both to equip young people with the skills of the future, so skills around technology, skills around problem solving, design thinking, and skills around leadership to create real change with their families, their communities, and leave something lasting behind it. It's been a real pleasure to meet KISS. I think it's unique in the world.